Reporters Today, Odisha's fastest growing web news channel.
ଦେଖନ୍ତୁ, ଗତକାଲି ଆମେ ପ୍ରେସମିଟ୍ ଜରିଆରେ ଯେଉଁ 10 ଦଫା ଦାବିରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବେ ଦୁର୍ନୀତି ଚାଲିଛି, ଯେଉଁ ଭ୍ରଷ୍ଟାଚାର ସରକାର ଚାଲିଛି, 40 ବର୍ଷର ଅଭିଜ୍ଞତା ଦେଖାଇ ବିଜୁବାବୁଙ୍କ ନାମରେ ଠକି ଯେଉଁଭଳି ଭାବେ ରାଜନୀତି କରୁଛନ୍ତି ସ୍ଥାନୀୟ ବିଧାୟକ, ତାଙ୍କୁ ଆମେ ପ୍ରଶ୍ନ ପଚାରିଥିଲୁ। ସେ ପ୍ରଶ୍ନକୁ କେମିତି ଆମେ ଲୋକାର୍ପିତ କରିବୁ, ସାଧାରଣ ଲୋକ ଜାଣିବେ, ତଳ ସ୍ତରରେ ସେ ପହଞ୍ଚିବ, ସେଥିପାଇଁ ଆମେ ଆଜି ପାରାଦୀପ ମ୍ୟୁନିସିପାଲିଟି ଆଗରେ ପାରାଦୀପ ମଣ୍ଡଳ, ପାରାଦୀପ ନଗର ମଣ୍ଡଳର ଯେଉଁ ସାଧାରଣ ଲୋକ ଅଛନ୍ତି ସେମାନେ କେମିତି ଅବଗତ ହେବେ, ସେଥିପାଇଁ ପାରାଦୀପ ମ୍ୟୁନିସିପାଲିଟି ଆଗରେ ପ୍ରତିବାଦ କରାଉଛୁ। କାରଣ ଆପଣ ଦେଖନ୍ତୁ, ବିଜୁ ମେମୋରିଆଲ ହସ୍ପିଟାଲରେ 5ଟା ଡାକ୍ତର ଦରକାର ଥିବାବେଳେ ସେଠି ଏବେ ବି 2ଟି ପଦ ଖାଲି ଅଛି ଏବଂ ଏଠାରେ ଶୌଚାଳୟ ହେଉଛି, ଶୌଚାଳୟ ହୋଇକି ବି ତାଲା ପଡ଼ୁଛି, ଯେଉଁଟା ଲୋକମାନେ ବ୍ୟବହାର ବି କରିପାରୁନାହାନ୍ତି। ଏବଂ ସରକାରୀ ଯୋଜନା ଯେଉଁ ସବୁ ଆସୁଛି, ସରକାରୀ ଯୋଜନାକୁ ସେମାନେ ତାଙ୍କ ଦଳୀୟ ବ୍ୟବହାରରେ ଦଳୀୟ କର୍ମୀମାନଙ୍କୁ ତାଙ୍କର ବାଣ୍ଟୁଛନ୍ତି, ଯେଉଁଟାରେ ସାଧାରଣ ଲୋକ ବି ହଇରାଣ ହେଉଛନ୍ତି। ସେଥିପାଇଁ ସାଧାରଣ ଲୋକମାନଙ୍କର ହକ୍ର ଲଢ଼େଇ ପାଇଁ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି। ଏମିତିକି ମ୍ୟୁନିସିପାଲିଟିରେ ଆଜି ପ୍ରତିବାଦ କରୁଛି। କାଲି ବି ମଧ୍ୟ କୁଜଙ୍ଗ ବ୍ଲକ ସମ୍ମାନରେ ହଜାର ହଜାର ସଂଖ୍ୟାରେ ପ୍ରତିବାଦ କରିବ। ନା, ଆପଣ ଦେଖନ୍ତୁ, ଅଲରେଡ଼ି ଦାମବାବୁକୁ ଲୋକ ପ୍ରତ୍ୟାଖ୍ୟାନ କଲେଣି। ବିଗତ ପଞ୍ଚାୟତ ନିର୍ବାଚନରେ ଆପଣମାନେ ଦେଖିଥିବେ କ'ଣ ରେଜଲ୍ଟ ହୋଇଥିଲା। ତେଣୁକରି ଦାମବାବୁ ଜଣେ କୁହାଳିଆ ନେତା, ଯେହେତୁ 40 ବର୍ଷ ହେଲା ସେ ରାଜନୀତି କରୁଛନ୍ତି, ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ଲୋକମାନଙ୍କୁ ଅନ୍ଧାରରେ ରଖୁଛନ୍ତି। ସେ ଅନ୍ଧାରରୁ କେମିତି ଆମେ ଲୋକମାନେ ଜାଣିବେ ଯେ ଦାମବାବୁ କ'ଣ କ'ଣ ଦୁର୍ନୀତି କରିଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ କରୁଛି ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀରେ।
ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହ, ରାଷ୍ଟ୍ରୀୟ ସଭାପତି ବିଜେପିର ଅମିତ ଶାହ ଯେଉଁ କଥା କହିଥିଲେ ଏବଂ ବିମୁଦ୍ରୀକରଣ, GST ଏସବୁ ଯେଉଁ ଯୋଜନା ସେ କରିଛନ୍ତି, ତାହା ଲୋକଙ୍କର ହିତ ହେବା ପରିବର୍ତ୍ତେ ଲୋକଙ୍କର ଅହିତ ହୋଇଛି। ଏବଂ ଆଜି ସାରା ଭାରତରେ ଯେଉଁ ତାଙ୍କର ବିଜେପି ବାଲାଙ୍କର ମୁଖା ଖୋଲିଯାଇଛି, ଅମିତ ଶାହଙ୍କର ପୁଅର ଦୁର୍ନୀତି ହେଉ ଏବଂ ମୋଦିଙ୍କର ଯେଉଁ ଭାଷଣବାଦୀ ରାଜନୀତି ମୁଖା ଖୋଲି ଯାଇଥିବାରୁ ସେମାନେ ଆଜି ଔଷଧ ବିକଳେ ତାଟିଆ କାମୁଡ଼ିଲା ଭଳି ବିଜେଡ଼ି ଲୋକଙ୍କୁ ଆଟାକ୍ କରୁଛନ୍ତି ଏବଂ ଓଡ଼ିଶାରେ ସେଇଭଳି ଭାଷଣ ଦେଇ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଚେଷ୍ଟା କରୁଛନ୍ତି। ସେ ତାଙ୍କର କିଛି ହେବନି। ପାରାଦୀପରେ ଯେଉଁ ବିଜେପି ଦାମବାବୁକୁ ସେ ଜବାବ ମାଗିଛନ୍ତି, ଦାମବାବୁକୁ କୌଣସି ଅଧିକାର ତାଙ୍କର ନାହିଁ, କୌଣସି ଦକ୍ଷତା ନାହିଁ ଦାମବାବୁ ଜବାବ ମାଗିଲା ଭଳିଆ। କାରଣ ଯେତେବେଳେ ମହାବାତ୍ୟାରେ ଏଠି ଅଞ୍ଚଳ ସମ୍ପୂର୍ଣ୍ଣ ମହାବିନାଶ ହେଇଥିଲା, ଏଠି ଦାମବାବୁଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ, ବିଜୁବାବୁଙ୍କ ଆଦର୍ଶରେ ଏ ଅଞ୍ଚଳ ସର୍ବାଙ୍ଗୀନ ବିକାଶ ହୋଇଛି ଏବଂ ସେଇ ବିକାଶ ଉପରେ ବିଜେପି ବାଲା ଠିଆ ହେଇକି କେନ୍ଦ୍ରରେ ବିଜେପି ସରକାର କ୍ଷମତାଶାଳୀ ହେଇଥିବାରୁ ସେଇ ଅଧିକାରରେ ସେମାନେ ପାରାଦୀପ ବନ୍ଦରରୁ ଆୟୁଷ କୋଟି କୋଟି ଟଙ୍କା ରୋଜଗାର କରି ସେଇ ଟଙ୍କା ଆଉ ଟଙ୍କାରେ ଅନ୍ଧ ହୋଇ, ଅତ୍ୟଧିକ ଟଙ୍କାରେ ଅନ୍ଧ ହୋଇ ଗର୍ବ ଅହଙ୍କାର ଏସବୁ କଥାବାର୍ତ୍ତା କରୁଛନ୍ତି।